ଲକ୍ଷ୍ୟ କରି ଆମର ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ଆଚ୍ଛା।
ଉପର ବନ୍ଧ ନାଇଁ ନା, ଉପେନ୍ଦ୍ର ଭଞ୍ଜ।
ହଁ।
ମହାକାବ୍ୟ ବୈଦେହୀଶ ବିଳାସରେ ପଦେ।
କଣ ବୋଲି?
କେତେବେଳେ ସମୟରେ?
ସୀତା ସ୍ୱୟଂବର ସମୟରେ।
ସୀତା ସ୍ୱୟଂବର ସମୟରେ।
ଆଚ୍ଛା, ଶିବଧନୁ ଭାଙ୍ଗିଛନ୍ତି ରାମ।
ହଁ, ଭାଙ୍ଗିଛନ୍ତି, ସୀତାକୁ ବିବାହ କରିଛନ୍ତି।
ଠିକ।
ହଁ, ବିଭୂଷଣ ପୁଷ୍ପେ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, କାରଣ ଶିରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁରେ ବୋଳି ଦେଲେ କହୁ ଯେ ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ବୋଇଲେ ରଘୁବଂଶୀ ଯେ।
ଆଉ ନୁହେଁ ପାରିନି।
କଣ ବୋଲି ବର୍ଣ୍ଣନା କଲେ?
ଅଣ୍ଟା କାଟୁଛି।
ପଥରଟା ଦେଲା।
ପ୍ଲେନ୍ ହୁଏ।
କଣ କଣ?
ଏବେ ଦେଖେ, ତାଙ୍କର ଅଣ୍ଟା କାଟୁଥିଲା।
ଅଣ୍ଟା।
ତାଙ୍କ ମାଇଣ୍ଡ
କଣ ପାଇଁ ଅଣ୍ଟା କାଟିଲେ? କଣ ପାଇଁ?
ମୋର ଅଣ୍ଟା କାଟୁଛି।
ନାଇଁ, କଣ ପାଇଁ ଅଣ୍ଟା କାଟିଲେ?
ମୋର ଏବେ ପେଁ ବଢୁଛି ତ ସେଥିପାଇଁ।
ନାଇଁ, କଣ ପାଇଁ ଅଣ୍ଟା କାଟିଲେ? କଣ ନୁହିଲେ?
ହେଲେ କଣ ବୋଲି ଲେଖିଲେ?
କଣ?
ବିଭୂଷଣ ପୁଷ୍ପେ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାଙ୍କୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ।
ହଁ। ହଁ।
ହେଲେ ବିଭୂଷଣ ପୁଷ୍ପ କି ଛଣି ପୁଷ୍ପ? ହେଲେ ସୀତାଙ୍କର ରୂପଟା କଣ? ସୀତାଙ୍କର ରୂପଟା ଛଣି ପୁଷ୍ପ, ମାନେ ଛଣି ପୁଷ୍ପର କାନ୍ତି ପରି।
ହଳଦୀ ଠିକ।
ଯିଏ କି ବ୍ରହ୍ମା ଶିବ ମଧ୍ୟ ବର୍ଣ୍ଣନା କରିପାରୁନାହାନ୍ତି।
ନା।
ବିଭୂଷଣ ପୁଷ୍ପ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାଙ୍କୁ ଆଣ।
ହଁ।
ତାକୁ ଆଉ କଣ ଭୂଷଣ କରିବ?
ନା।
ତାକୁ ଭୂଷଣ ନ କରି କନ୍ୟାକୁ ଆଣ।
ଆଣ।
ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ହେଲେ ବାରଣ ଯେ ଏଣ୍ଡି, ବାରଣ ଯେ କଦଳୀ ବୃକ୍ଷ, ବାରଣ ଯେ ଗଣେଶ, ବାରଣ ଯେ ହସ୍ତି। ପ୍ରଥମେ ସେ ଅଗ୍ରପୂଜ୍ୟ ଗଜାନନଙ୍କୁ ମୁଣ୍ଡିଆ ମାରି ଘରୁ ବାହାରୁ, ଘରୁ ବାହାରୁ, ବରଣ କରି ରାମ ମନ ତୋଷୁ। ହେଲେ ସୀତା ମାତା କଣ କରୁଛନ୍ତି?
କଣ?
ନା ବରଣମାଳା ଧରି ଆସୁଛି ନା, ରାମଚନ୍ଦ୍ରକୁ ବରଣମାଳା ଦଉନାହାନ୍ତି।
ଦଉନାହାନ୍ତି।
ହେଲେ କାହିଁକି ଦଉନାହାନ୍ତି?
କାହିଁକି?
ସୀତା ମନରେ ଭାବୁଛନ୍ତି, ପଥରାଥର ବାଟରେ ଗୌତମଙ୍କର ଅଭିଶାପରେ ଅହଲ୍ୟା ପାଷାଣୀ ହୋଇଥିଲେ।
ହଁ। ହଁ।
ହେଲେ ସୀତା ରାମଚନ୍ଦ୍ରଙ୍କର ଧୂଳି ପଡି ଅହଲ୍ୟା ପାଷାଣୀ ହୋଇଥିଲେ।
ଆଚ୍ଛା।
ରାମଚନ୍ଦ୍ରଙ୍କ ଧୂଳି ପଡି ସେ ନାରୀ ହୋଇଗଲେ।
ହଁ। ଆଚ୍ଛା।
ଅହଲ୍ୟା ଗୌତମ ଘେନିଗଲେ।
ଆଚ୍ଛା।
ହେଲେ ମୁଁ ମଧ୍ୟ ବହୁତ ଗୁଡା ପୁଷ୍ପ ଗୁନ୍ଥିଛି ନା।
ତମେ?
ସୀତା ଗୁନ୍ଥିଛନ୍ତି।
ହଁ।
ହେଲେ କୋଉ ପୁଷ୍ପର ଯଦି ଅଭିଶାପ ଥିବ, ରାମଚନ୍ଦ୍ରଙ୍କ ଦେହକୁ ସଂସ୍ପର୍ଶ କଲା ମାତ୍ରେ ସିଏ ଯଦି ନାରୀ ହୋଇଯିବ, ତାହେଲେ ସୀତା ରାମଚନ୍ଦ୍ର ମତ ବିବାହ କରିବେ ନାହିଁ।
ଆଚ୍ଛା। ହଁ। ନାହିଁ।
ଏକଥା ସୀତା ଭାବୁଛନ୍ତି।
ଆଚ୍ଛା।
ହେଲେ ଲକ୍ଷ୍ମଣ କଣ ଭାବୁଛନ୍ତି?
କଣ?
ମାଙ୍କର ହାତଟା ପ୍ରଭୁଙ୍କର ବେକକୁ ପାଉନି ବୋଧେ।
ପାଉନି।
ପାଉନି, ଉଚ୍ଚ ହେଇଯାଉଛି ହାତ।
ଉଚ୍ଚ ହେଇଯାଉଛି।
ହେଲେ ବିଶ୍ୱାମିତ୍ର କଣ ଭାବୁଛନ୍ତି?
କଣ?
ଇଏ ତ ରାଜପୁତ୍ର ମୁଣ୍ଡ ନହିବନି।
ହଁ।
ବିଶ୍ୱାମିତ୍ର ଯିବା ସମୟରେ ଗୁରୁଙ୍କର ପାଦ ପ୍ରଣାମ କଲେ ରାମଚନ୍ଦ୍ର।
ଆଚ୍ଛା।
ସେ ସମୟରେ ବରଣମାଳା ଦଉଛନ୍ତି।
ଆଚ୍ଛା।
ହେଲେ ସେତେବେଳେ ରାମଚନ୍ଦ୍ର କହୁଛନ୍ତି।
କଣ କହୁଛନ୍ତି?
ଏ ସବୁ ଯାକ ପୁଷ୍ପ ନାରୀ ହେଲେ ମଧ୍ୟ ତୁମ ବିନା ମୁଁ ଅନ୍ୟ ପୁରୁଷକୁ ମୁଖକୁ ଚାହିଁବି ନାହିଁ।
ହଁ। ଆଚ୍ଛା, ସ୍ତ୍ରୀ ମୁଖ ଚାହିଁବି ନାହିଁ।
ମୁଖକୁ ଚାହିଁବି ନାହିଁ।
ଆଚ୍ଛା।
ସେତେବେଳେ ସୀତା କହୁଛନ୍ତି, ପ୍ରଭୁ, ଆପଣଙ୍କ ବ୍ୟତୀତ ଅନ୍ୟ ପୁରୁଷର ମୁଖକୁ ଆଉ ଚାହିଁବି ନାହିଁ।
କଣ? ହଁ। ନାହିଁ।
ଇଏ ହଉଛି ଆଜ୍ଞା ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରକୃତ ସଂକେତ।
ଆଚ୍ଛା।
ବରଣ କରି ରାମ ମନ ତୋଷୁ।
ଆଚ୍ଛା।
ହେଲେ ଜନକଙ୍କର କଥା ଶୁଣି ରାମଚନ୍ଦ୍ରକୁ କଣ ଲାଗିଲା?
ହଁ।
ଚନ୍ଦନ ଲେପିତ ଯେପରି ଆନନ୍ଦମୟ ଲାଗୁଛି, ସେହିପରି ଲାଗିଲା।
ହଁ। ଆଚ୍ଛା।
ହେଲେ ଆହୁରି ପଦ ଗୋଟେ କଣ କହୁଛନ୍ତି?
କଣ ବୋଲି ଲେଖିଛନ୍ତି?
ବିଧାନ ହୋଇଛି ତା ନାମ ସୀତା, ବର୍ଣ୍ଣନା।
ବିଧାନ ହଉଛି ଜାନାମ ସୀତା।
ହଁ।
ବର୍ଣ୍ଣନେ ସ୍ୱଭାବ ଅତି ମଧୁରତା।
ଆଚ୍ଛା ଆଚ୍ଛା।
ଏଥିରେ ଜାନାମ ସୀତା, ଯିଏ ବ୍ରହ୍ମା କି ଶିବ ତାକୁ ବର୍ଣ୍ଣନା କରିପାରୁନାହାନ୍ତି, ତୁମେ କଣ ବର୍ଣ୍ଣନା କରିବ?
ଆଚ୍ଛା ଆଚ୍ଛା। ହଁ। ବର୍ଣ୍ଣନା କରିବ।
ଯାହା ନାମ ସୀତା ହଉଛି, ତମେ କଣ ଭୂଷଣ କରିବ ତାକୁ?
ହଁ। ଠିକ।
ବିଧାନ ହଉଛି ଯାହା ନାମ ସୀତା, ବର୍ଣ୍ଣନା ସ୍ୱଭାବ ଅତି ମଧୁରତା, ବର୍ଣ୍ଣନା ସ୍ୱଭାବ ଅତି ମଧୁରତା।
ଅତି ମଧୁରତା।
ହେଲେ ମିଥିଳାର ନରନାରୀ ମାନେ କଣ ଭାବୁଛନ୍ତି ନା, ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖିଲେ ଏ ଯୋଉ ପାପ ନେତ୍ରଟା ଆମର ଅପବିତ୍ର ହୋଇଯିବ, ଏହିପରି ସୀତା କହୁଛନ୍ତି।
ହଁ। ଯୁଗଳ ମୂର୍ତ୍ତି ପବିତ୍ର ହବ କି? ଠିକ। ଫିଟେ
ସେ ଫିଟେଇକିରି ଘଷି ଆଗରୁ ଆଉ ଦେ ତାକୁ ମୁଣ୍ଡି ଆଣି ମାରେ, ଗୁଆଟା ସେଠି ଥୋଇଦେ।
ଫିଟେଇକିରି ମୁଣ୍ଡିଆ ମାରିବା କଲେଣି ଆଉ। ହଁ। ଏଇଟା କୋଉ ପ୍ରକାର ମୁଣ୍ଡିଆ ହେବା?
ସବୁ ତାର ଠିଆ ଠିଆରେ କାମ।
ଏଇଟା ସବୁ ଠିଆ।
ମୋର ସବୁ ଠିଆ।
ଇଏ ଖାଇଲେ ଠିଆରେ, ବସିଲେ ଠିଆରେ, ପଦ ଠିଆରେ ମୁତି ପକଉଛି।
ଏ ମୂର୍ଖ ପିଲା ସବୁ ଜାଣେ। ହଁ, କହିଦେ।
ଦୂତ ନାମ କହିଦେବି।
ହଁ, କହିଦେ, କହିଦେ।
ହଁ।
ଏବେ ଯଦି ମୁଁ ନ କହିବି ତାହେଲେ ତମେ ମୋର କଣଟା କରିବ କି?
ଆଣେ ଜୋତା, ଜୋତା ଆଣେ, ଜୋତା, ଜୋତା ଆଣେ। ଚଷା ପିଲା ନା ଧାମଣା ପିଲା? ଜୋତା ନା ରେ, ପଲ୍ଲପ, ପଲ୍ଲପ।
କହିଦେବି।
କହିଦିଅ, କହିଦିଅ, କୁହ।
ତେବେ କହୁଛି ଶୁଣ। ଶୁଣ ଦୂତ ବର ପରିଚୟ ମୋର, ଶୁଣ ଦୂତ ବର ପରିଚୟ ମୋର, ଜଗତନାଥଙ୍କ ମୁଁ ପାଟରାଣୀ, ସକ୍ରାଜିତ ବାଲି ସ୍ୱାମୀ ବନମାଳୀ, ସକ୍ରାଜିତ ବାଲି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୂତ ବର, ଏହି ଦ୍ୱାରକା ଭୁବନେ ବାସ ମୋର ଆହେ ଦୂତ ବର।
ନାମ
ସେ ଗୋ ସିଂହ ଦୈତ୍ୟ ମାରି ରାମ ସୁତ, ସେ ଗୋ ସିଂହ ଦୈତ୍ୟ ମାରି ରାମ ସୁତ, ଘେନି ଗଲା ମତେ ରଘୁବରେ, ହୋଇଲି ନିରେଖ ଡାକ ଦେଲି ରଖ, ହୋଇଲି ନିରେଖ ଡାକ ଦେଲି ରଖ, ଅରୁଣ କେହି ବିପଦରେ ମଣି ଭଦ୍ରାଗିରି ଥିଲେ ପାପ ସତ ଧନୁଧାରୀ ମଣି ଭଦ୍ରାଗିରି। ପ୍ରତିହାର ଉତ୍ସବେ ବ୍ୟସ୍ତ ଚୈବ,
ଜେମାମଣି ଉତ୍ସବେ ବ୍ୟସ୍ତ ନେଇ ସହିବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ସଂସାନିଷ୍ଠ ଯଥିଷ୍ଠତି ସମାଧାନ।
ଦୁର୍ଭିକ୍ଷ ଶତ୍ରୁ ବିଘ୍ନ ରାଜଦ୍ୱାରେ ସଂସାନେଷ୍ଟ ଯଥିଷ୍ଠତି ସବାନ୍ଧବା। ପ୍ରତିହାର
ଭାବାର୍ଥ କଣ?
ଭାବାର୍ଥ।
ବନ୍ଧୁ ବନ୍ଧୁ ବୋଲି ଯାହାକୁ କହି ସେ ଯେବେ ଉତ୍ସବ କାଳ ଆସଇ, ସଖା ହୋଇଥିବ ବିପତ୍ତି ଠାବେ ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଯେବେ, ଶତ୍ରୁ ଯତ ସମୟ ଯାଇ ସେତେବେଳେ ଯିବ ସପକ୍ଷ ହୋଇ।
ଯାହାକୁ କହି ସତ କଥା ଲୋ ମା, ଯଦି ହଁ ହଁ ସମ୍ଭାଳ ହେଇଯିବେ ସମୟ ଯାଏ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ, ଅର୍ଜୁନ ତମର ବନ୍ଧୁ
କଣ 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 କଣ?
ବନ୍ଧୁ
ବନ୍ଧୁ ନା ପିନ୍ଧୁଛି ବା?
ତୋର ଏତେ କାଣେ ଟାଣୁଥିବା।
ଟାଣିବ ଜାଣିଛୁ।
ହେଲେ ଅର୍ଜୁନ ତମକୁ କୋଉ ଲେଖାରେ ବନ୍ଧୁ?
ପ୍ରତିହାର ଆକାଶର କୟାକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କ ଆମର ସେହିପରି ବନ୍ଧୁ।
ହଁ, ଏଇଟା ଆମେ ଜାଣିଲେ।
ଆମ୍ବିଳାହାଣ୍ଡି ନାଇଁ, ଆମ୍ବିଳାହାଣ୍ଡିରେ
ତମ ଡାଉଟ ନା ମାଷ୍ଟ୍ରେ?
ଆମ୍ବିଳା ହାଣ୍ଡିରେ ନାହିଁ।
ହଏ ମାଷ୍ଟ୍ରେ, ତମ ଡାଉଟ ନା ତ ମାଉସୀ ପଚାରି ଆସ।
ହଁ
ଆରେ ୟାର କାରଣ ଅଛି।
କଣ କାରଣ?
ରାନ୍ଧିର କହିବ ନା।
ପ୍ରତିହାର ନିଜେ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଧ କରି
ହଁ, ନିଜେ ଅର୍ଜୁନ ବୈଷ୍ଣବକୁ ବଧ କରି।
ହଁ।
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ, ନାମ ମୋର ସତ୍ୟଭାମା।
ହଁ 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 ହଁ, ତମେ ସତ୍ୟଭାମା ଆସିଛ
ଆଚ୍ଛା ଆଚ୍ଛା,
ହଁ ହଁ।
ଆଜ୍ଞା?
ସରିଲା।
ସେ କିଏ ସେ ଆସିଲେ ବୁଝିଲେନି?
କିଏ ସେ?
ଆପଣ ବୁଝିନାହାନ୍ତି?
ଆରେ ନାହିଁ।
ଏଠି ରସଲତାର
ହଁ ହଁ,
କାହାର?
ବାସ ଅଟେ ଦ୍ୱାରକା ହେ।
ରସଲତାର ବାସ ଅଟେ ଦ୍ୱାରକା ରସ।
ପିତା ସକ୍ରାଜିତ ପତି ଜୟ ଶ୍ରୀକୃଷ୍ଣ।
ହଁ।
ଆଜ୍ଞା, ପିତା ସକ୍ରାଜିତ ପତି ଜୟ ଶ୍ରୀକୃଷ୍ଣ, ମହିମା ଯାହାର ଉଡ଼େ ପତାକା ହେ।
ଆଚ୍ଛା।
ରସଲତାର ବାସ ଅଟେ ଦ୍ୱାରକା।
ରସଲତାର।
ଆଜ୍ଞା, ସେ କିଏ ସେ ଆସିଲେ ବୁଝିଲେନି ଆଜ୍ଞା?
ଦୂତ, କିଏ ସେ?
ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ଆଚ୍ଛା। ହଁ। ଦ୍ୱାରକ୍ଷକ ଦୂତ, ଆରେ ସେ ଯଦ୍ୟପି ସତ୍ୟଭାମା
ଆଜ୍ଞା,
ଆଚ୍ଛା,
ଶ୍ରୀକୃଷ୍ଣଙ୍କ ଅନ୍ତଃପୁର ତ୍ୟାଜ୍ୟ କରି
ତେଜେ କରି।
ହଁ ହଁ,
ଏଠାକୁ ଆସିବାର ଅଭିପ୍ରାୟ?
ସତ କଥା। ଜେମାମଣି, ତୁମେ ଯଦି ସତ୍ୟଭାମା ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଜ୍ୟ କରି ଏ ଅଧରାତ୍ର ସମୟରେ କାହିଁକି ଆସିଛ ମା?
ହଁ। ହଁ ହଁ। ହଁ। ଆଚ୍ଛା,
କଣ କାମ ଅଛି କୁହ।
ତେବେ କହୁଛି ଶୁଣ। ଶୁଣ ଆହେ ଦୂତ ବର, ମନ କରି ସ୍ଥିର। ଶୁଣ ଆହେ ଦୂତ ବର, ମନ କରି ସ୍ଥିର। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ମନ କରି ସ୍ଥିର। ଶୁଣ ଆହେ ଦୂତ ବର, ମନ କରି ସ୍ଥିର। ଦୂତ।
ହଁ, ଶ୍ରୀକୃଷ୍ଣଙ୍କର।
ହଁ
ହଁ, ମୋ ସଙ୍ଗେ ମୋ ନଣନ୍ଦକୁ ଧରି ଆସିଅଛି।
ହଁ ହଁ, କିଏ ତମ ନଣନ୍ଦ?
ଆଙ୍କେ।
ନଣନ୍ଦ ତମେ?
ଭାଉଜ।
ନଣନ୍ଦ ଭାଉଜ ଭଲ ଚଲେଇଛ ବେପାର।
କଣ?
ବେପାର ବାନ୍ଦା ଆଜ୍ଞା।
ଆଚ୍ଛା ଆଚ୍ଛା, ଏ ଡ୍ୟୁଟି କାହାର?
ଦୂତ,
ସେ ତାଙ୍କ ସହିତ ଆଉ ଜଣଙ୍କୁ ଧରି ଆସିଛନ୍ତି ଆଜ୍ଞା।
ଏବେ ଡ୍ୟୁଟି କାହାର?
ଦ୍ୱାରକ୍ଷକ, ତାହେଲେ କିଏ ସେ?
ଏ ମଉସା,
କହିଯ।
ମଉସା।